ଟିକେ ବୁଲେଇ ଦେଲା।
ଠିକ ଅଛି, ତୁ ଏଠି ବସତା, ମୁଁ ତୋ ପାଇଁ ଜୁସ୍ ନେଇକି ଆସୁଛି।
ଆରେ ବା ସୁନୟନା, ଖାଲି ଜୁସ୍ କାହିଁକି, ୟା ପାଇଁ 56 ଭୋଗ ନେଇକି ଆସ ନା। ଆଉ ୟାର ଭଲରେ ସେବା କର। ଆଉ ସେମିତିରେ ବି ପୂର୍ବରୁ ତୋର ଚାକରାଣୀ ହବାର ଅଭିଜ୍ଞତା ଅଛି ନା, ଏଥିପାଇଁ ତ ଅନ୍ୟ ଚାକରାଣୀ ପାଇଁ ତୋ ମନ ତରଳି ଯାଉଛି।
କିନ୍ତୁ ମମି।
ଚୁପ୍ କର, ମୁଣ୍ଡ ଫୁଣ୍ଡ କିଛି ବୁଲାଉନି। ଏସବୁ କାମ ନ କରିବାର ଗୋଟେ ବାହାନା। ଏ ବାସନ୍ତୀ, ଚାଲ ଉଠ। ଯଦି ପୁରା ଟଙ୍କା ନେବାର ଅଛି ତାହେଲେ ଜଲ୍ଦି ଜଲ୍ଦି ସବୁ କାମ ସାର, ଯା ଏଠୁ।
ଆପଣମାନେ କେଡ଼େ ସ୍ୱାର୍ଥପର ମଣିଷ ମ, ଅନ୍ୟର କଷ୍ଟକୁ ବୁଝିପାରୁନାହାନ୍ତି। ପ୍ରଥମ ଦିନରେ କିଏ ଏତେ କାମ କରାଏ ମ? ଘରଟା ଯାକର କାମ ସବୁ, ଝାଡୁ ମାରିଲି, ପୋଛା ମାରିଲି, ବାସନ ମାଜିଲି। ଥାଉ, ମୋର ଟଙ୍କା ଦରକାର ନାହିଁ କି ତମ ଘରେ କାମ ବି କରିବାର ନାହିଁ।
ଆରେ ଯା ମ, ଟଙ୍କା ଦେଲେ ତୋ ଭଳି ହଜାରେ ଚାକରାଣୀ ମୋ ଗୋଡ ତଳକୁ ଆସିବେ। ମତେ ନାଲି ଆଖି ଦେଖାଉଛୁ? ମୋ ନାଁ ବୁଲବୁଲ ଦେବୀ ଚୌଧୁରୀ। ପୁରା ରାମପୁର ସହର ଜାଣିଛି ମୁଁ କିଏ ଆଉ କଣ କରିପାରେ।
ମୁଁ ବି ଦେଖିଛି ତମେ କେତେ ବଡ ଦାନୀ ଲୋକ ମ।
ଏ ଏ ଏ, ହଁ, ସାମାନ୍ୟ ଗୋଟେ ଚାକରାଣୀ ହେଇ ତୁ ମୋ ମୁହଁରେ ଜବାବ ଦଉଛୁ?
କାଇଁ, ତମେ କଣ ଏକଲା ପାଟି ପାଇଛ କହିବାକୁ? ମୋର କଣ ପାଟି ନାହିଁ? କାମ କରିବାକୁ ଆସିଛି ବୋଲି କଣ ମୁଣ୍ଡ ବିକି ଦେଇଛି?
ଆଲୋ ହେଇ, କିଛି ନ କହି ତ ଭଲ କଥା କହୁଛୁ ଲୋ। ଦେଖିବୁ ଏଇନେ।
କଣଟା ଦେଖେଇବ? ଆଇଲ ଆଇଲ, କଣଟା ଦେଖେଇବ?
ରହ, ତତେ ଦଉଛି ଏଇନେ। ହଁ, କଣ କହିଲୁ? ତୁ?
ମୁଁ ଚାଲିଲି, ତମେ ତମ କାମ କର।
ସୁନୟନା, ତାପରେ ବହୁତ ସିମ୍ପାଥି ଦେଖାଉଥିଲୁ ନା, ଏବେ ସିଏ ଯୋଉ କାମ ବିଗାଡ଼ିକି ଯାଇଛି ସବୁ କାମ ତୁ କରିବୁ। ପ୍ରିୟା।
ଆଜ୍ଞା ମମି।
ତୋ ଶାଶୁ ତ କହୁଥିଲା ପରୀ ପାଇଁ ଖାଇବା ଆଣିବାକୁ ତୁ ମାର୍କେଟ ଯାଇଛୁ, କିନ୍ତୁ ତୋ ହାତରେ ତ ଅଲଗା ସପିଂ ବ୍ୟାଗ ଅଛି।
ହଁ ମମି, ମୁଁ ରାସନ ଦୋକାନକୁ ଯାଇଥିଲି, ହେଲେ ଦୋକାନ ବନ୍ଦ ଥିଲା ତ ସେଥିପାଇଁ ଅନଲାଇନ ଅର୍ଡର କରିଦେଲି। ଅଳ୍ପ ସମୟ ଭିତରେ ସବୁ ଜିନିଷ ଆସିଯିବ।